Hello friends, good evening to all of you. Welcome to my channel. Friends, BCCI, Board of Control for Cricket in India, has decided to move the Indian Premier League IPL 2021 to the UAE in view of the COVID-19 situation in India. ଇଣ୍ଡିଆର କୋଭିଡ଼-19 ସିଚୁଏସନ୍ ବହୁତ ଅଧିକ ଥିବାରୁ ତ ଏଇ ବର୍ଷ ଅଧାରୁ ମ୍ୟାଚ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ଏବଂ ବାକି ଥିବା ବଳକା ମ୍ୟାଚ୍କୁ ୟୁଏଇରେ ପୁନର୍ବାର କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ବିସିସିଆଇର ଚେୟାରମ୍ୟାନ୍ ରାଜୀବ ଶୁକ୍ଲା ଆନାଉନ୍ସ କରିଛନ୍ତି। 29 ମେ 2021ରେ ରାଜୀବ ଶୁକ୍ଲା ଆନାଉନ୍ସ କରିଛନ୍ତି ଯେ ବଳକା 31 ମ୍ୟାଚ୍କୁ 3 ୱିକ୍ ଭିତରେ ୟୁଏଇରେ, last 31 matches will be enough in 3 week. BCCI ନିଷ୍ପତ୍ତି ନେଇଛି ଯେ ବଳକା 31 ମ୍ୟାଚ୍କୁ 3 ସପ୍ତାହ ଭିତରେ ଶେଷ କରିବାକୁ। ବଳକା 31 ମ୍ୟାଚ୍କୁ ବିସିସିଆଇ ସେପ୍ଟେମ୍ବର 18 କିମ୍ବା 19 ତାରିଖରୁ ଆରମ୍ଭ କରିବାକୁ ଯାଉଛି। ଯଦି ମ୍ୟାଚ୍ 18 ତାରିଖରେ ଆରମ୍ଭ ହେଲା, ତ ସେ ଅକ୍ଟୋବର 9 ତାରିଖରେ ଶେଷ ହେବ, ଆଉ ଯଦି 19 ତାରିଖରେ ଆରମ୍ଭ ହେଲା, ତ ଅକ୍ଟୋବର 10 ତାରିଖରେ ମ୍ୟାଚ୍ ଶେଷ ହେବ। ଏହି ବର୍ଷ ଆଇପିଏଲ୍ ବହୁତ ଧମାକାଦାର ମ୍ୟାଚ୍ ଥିଲା। ତ ଦେଖାଯାଉ ୟୁଏଇରେ ହେବାକୁ ଥିବା ମ୍ୟାଚ୍ କେତେ ମହତ୍ତ୍ୱପୂର୍ଣ୍ଣ ଓ ସଂଘର୍ଷପୂର୍ଣ୍ଣ ହେଉଛି। ଫ୍ରେଣ୍ଡସ୍, ଆଇପିଏଲ୍ରେ ଯେଉଁ ଆଠଟା ଟିମ୍ ଅଛି, ପ୍ରତ୍ୟେକ ଟିମ୍ ତ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି? ଯିଏ ଯେଉଁ ଟିମ୍କି ସପୋର୍ଟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ରାଜୀବ ଶୁକ୍ଲା, ଯିଏକି ବିସିସିଆଇର ଚେୟାରମ୍ୟାନ୍, ସିଏ ଆନାଉନ୍ସ କରିଛନ୍ତି ଯେ ବାକି ଥିବା ବଳକା ମ୍ୟାଚ୍କୁ ୟୁଏଇରେ ସମ୍ପୂର୍ଣ୍ଣ କରାଯିବ। ଆପଣ ଭାବୁଛନ୍ତି କେଉଁ ଦୁଇଟା ଟିମ୍ ଫାଇନାଲକୁ ଯିବେ? ତ ଆପଣ ଯାହାକୁ ଭାବୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thanks all.